ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲା ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଦ୍ୱାରା ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଜଗତସିଂହପୁରଠାରେ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ, କୋଷାଧ୍ୟକ୍ଷ ମାନସ କୁମାର କାନୁନଗୋ, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ଉପସଭାପତି ସୁଜନ ମୁଦୁଲି, ତାପସ ସ୍ୱାଇଁଙ୍କ ସହ ସମ୍ପାଦକ ଦେବଜ୍ୟୋତି ମହାନ୍ତି, ସୁରେଶ ନାୟକ, ଆଇନ ପରାମର୍ଶଦାତା ଗଣେଶ୍ୱର ମଣିଆ, ଉପଦେଷ୍ଟା ରାମଚନ୍ଦ୍ର ମହାନ୍ତି, ଗୋବିନ୍ଦ ଓଝା ପ୍ରମୁଖଙ୍କ ସହ ସଂଘର ସମସ୍ତ ବ୍ଲକ ଓ ସଦର ମହକୁମାର ସଦସ୍ୟ, ବ୍ଲକ ସଭାପତିମାନେ ଯୋଗ ଦେଇଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ସହ ସ୍ୱାସ୍ଥ୍ୟ ବୀମା 10 ଲକ୍ଷକୁ ବୃଦ୍ଧି, ପିତାମାତା ସାମିଲ ପାଇଁ ସରକାରଙ୍କ ପାଖରେ ଦାବି କରାଯିବ। ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ବାବଦରେ ଆଲୋଚନା ହେବା ସହ ଏହାକୁ ରାଜ୍ୟ ସଂଘ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସ୍ଥିର କରାଯାଇଥିଲା। ବୈଠକରେ ସାମ୍ବାଦିକମାନଙ୍କ ଶକ୍ତି ବୃଦ୍ଧି ପାଇଁ ସଂଘୀୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ବାବଦରେ ଉପସ୍ଥିତ ସଦସ୍ୟମାନେ ମତ ରଖିବା ସହ ସମସ୍ତେ ଏକତାର ଡୋରିରେ ବାନ୍ଧି ହୋଇ ରହିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ସଭାରେ ସାମ୍ବାଦିକ ପ୍ରଚେତ ଚେତନ ମହାନ୍ତି, ଚନ୍ଦ୍ରଜିତ ଦାସ, ଶ୍ରୀବତ୍ସ ଲାଞ୍ଛନ ପାଢ଼ୀ, ସ୍ମୃତିରଞ୍ଜନ ମହାନ୍ତି, ସତ୍ୟପ୍ରକାଶ ମହାନ୍ତି, ସୌରଜିତ ପଢ଼ିଆରୀ, ପ୍ରଶାନ୍ତ ମୁଦୁଲି, ସୁଶାନ୍ତ ପରିଡ଼ା ପ୍ରମୁଖ ସାମ୍ବାଦିକମାନେ ସଂଘର ନୂତନ ସଦସ୍ୟ ଭାବରେ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।